ଦର୍ଶକ ବନ୍ଧୁ, ଆମେ ଆମ ଖବରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଶ୍ୱବନ୍ଦ୍ୟ କବି ଜୟଦେବ, ଯିଏକି ଜଗନ୍ନାଥ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଶ୍ରୀ ଜୟଦେବ କୃତ ଗୀତ ଗୋବିନ୍ଦର ଦଶାବତାର ସ୍ତୋତ୍ର। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳಂ ଉଦ୍ବିଭ୍ରତେ ଦୈତ୍ୟାନୁଦାରୟତେ ବଳିଂ ଛଳୟତେ କ୍ଷତ୍ରିକ୍ଷୟಂ କୁର୍ବତେ ପୌଲସ୍ତ୍ୟ ଜାୟତେ ହଳಂ କଳୟତେ କାରୁଣ୍ୟಂ ମାତନ୍ନୁତେ ମ୍ଲେଚ୍ଛାନୁମୃଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ବସତି ଦଶନି ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୂକର ରୂପ ଜୟ ଜୟ ହରେ, ଜୟ ଜଗଦୀଶ ହରେ। ପ୍ରଭୁ ପରମ ଲୀଳାମୟ ଭଗବାନ ଜଗନ୍ନାଥଙ୍କର ଏଇ ଯେଉଁ ଦାରୁବ୍ରହ୍ମ ସ୍ୱରୂପର ପୂର୍ବରୁ ଯେଉଁ ଦଶାବତାର ଭଗବାନ ମହାବିଷ୍ଣୁ ନେଇଥିଲେ, ଅନନ୍ତ ଶୟନ ବିଷ୍ଣୁ, ଜୟଦେବ ଗୀତଗୋବିନ୍ଦର ତୃତୀୟ ଅବତାରରେ ଭଗବାନଙ୍କୁ ଶୂକର ରୂପ ଧାରଣ କରାଇବାର ରୂପ ଦେଇଛନ୍ତି। ଏବଂ ଯେତେବେଳେ ହିରଣ୍ୟାକ୍ଷ ଦୈତ୍ୟର ପ୍ରକୋପରେ ସାରା ପୃଥିବୀ ପ୍ରକମ୍ପିତ ହେଲା, ହିରଣ୍ୟାକ୍ଷ ଦୈତ୍ୟ ଯେତେବେଳେ ପୃଥିବୀକି ରସାତଳଗାମୀ କରାଇବାର ମସୁଧା କଲା ଏବଂ ପୃଥିବୀକି ରସାତଳଗାମୀ କରାଇଲା, ସେତିକିବେଳେ ଭଗବାନ ମହାବିଷ୍ଣୁ ଗୋଟାଏ ରୂପ ଧାରଣ କଲେ, ଶୂକର ରୂପ ଧାରଣ କଲେ, ଯେଉଁଟା ଘୁଷୁରୀ ରୂପ, ବାର୍ହା ଯାହାକୁ ଆମେ କହିପାରିବା, ସେଇ ରୂପ ଧାରଣ କରି ନିଜ ଦନ୍ତ ଅଗ୍ରରେ ପୃଥିବୀକି ରସାତଳଗାମୀ ପୃଥିବୀକି ଧାରଣ କରେଇଲେ। ନିଜ ଦାନ୍ତ ଅଗ୍ରରେ ପୃଥିବୀକି ଧାରଣ କରେଇଛନ୍ତି ଏଇ ଅବତାରରେ ଏବଂ ପୃଥିବୀ ରସାତଳଗାମୀ ପୃଥିବୀକି ରକ୍ଷା କରିଛନ୍ତି ଭଗବାନ। ଭଗବାନ ମହାବିଷ୍ଣୁଙ୍କର ଦୟାରୁ, ଭଗବାନଙ୍କର ଅପାର କରୁଣାରୁ ଏ ଆମ ପୃଥିବୀ ରକ୍ଷା ହେଇଛି। ଏଇ ତୃତୀୟ ଅବତାର ହେଉଛନ୍ତି ଶୂକର ରୂପ, ବ୍ରହ୍ମ ବରାହ ରୂପ, ଯାହାକୁ ଜୟଦେବ ଗୀତଗୋବିନ୍ଦରେ ତୃତୀୟ ରୂପ ଦେଇଛନ୍ତି, ତାହା ହେଉଛନ୍ତି ବ୍ରହ୍ମ ବରାହ ରୂପ।
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି।
କେବଳ ଆମ ଖବର.କମ୍ରେ।